ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। Welcome back to my YouTube channel Progress Tech Info. Friends, ଆଜି ସିଆର୍ସିଏସ୍ ସାହାରା ରିଫଣ୍ଡ ଉପରେ, ମାନେ ଆପଣଙ୍କର ସାହାରାରେ ଜମା ଥିବା ଟଙ୍କା ରିଫଣ୍ଡ ପାଇବା ପାଇଁ ଗୋଟେ ବଡ଼ ଅପଡେଟ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ସେ ଅପଡେଟ୍ଟା ହେଲା, ଯେତେବେଳେ ଆପଣ ଏଠି ଦେଖନ୍ତୁ ଡିପୋଜିଟର ଲଗ୍ଇନ୍ କରିବେ, ତ ଏଠି ତଳେ ଲେଖିଦେଉଛି ଦେଖନ୍ତୁ, "The process of disbursement of refund amount against the legitimate dues of the depositor of Sahara Group Cooperative Societies", ମାନେ ଯେଉଁମାନେ ଲେଜିଟିମେଟ୍ ଡିପୋଜିଟର ଅଛନ୍ତି, ତାଙ୍କର ଯେଉଁ ଡ୍ୟୁ ଆମାଉଣ୍ଟଟା ଅଛି, ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, on submitting proof of their deposits and proof of their claims is going on. ଆପଣଙ୍କର ଡିପୋଜିଟ୍ର ଯେଉଁ ପ୍ରୁଫ୍ ଏବଂ କ୍ଲେମ୍ର ପ୍ରୁଫ୍ ଯେତେବେଳେ ଆପଣ ଦେଇଛନ୍ତି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସେ ପ୍ରୋସେସ୍ ଚାଲିଛି। ଏବଂ in the first phase of an amount ₹10,000 per eligible and verified depositor is being deposited in their respective updated Aadhaar seeded bank account directly. ଏବଂ ପ୍ରଥମ ଫେଜ୍ରେ 10,000 ଟଙ୍କା ଯେଉଁ ଡିପୋଜିଟର ମାନଙ୍କୁ ଭେରିଫାଇ କରାଯାଇଥିଲା, ଯେଉଁଟାକି ଥିଲା 112 ଜଣଙ୍କୁ ଦିଆଯାଇଛି। ତାଙ୍କର ଯେଉଁ ବ୍ୟାଙ୍କରେ ଆଧାର ନମ୍ବରଟା ସିଡ୍ ଅଛି, ସେଇ ବ୍ୟାଙ୍କକୁ ଡାଇରେକ୍ଟ ଦିଆଯାଇଛି। In case of depositor whose claims could not be processed because of any deficiency in documents and mismatch, they are being informed to rectify the deficiency through the portal and resubmit their application. ଯେଉଁମାନଙ୍କର ଆପ୍ଲାଏ କରିବାରେ ଡେଫିସିଏନ୍ସି ଅଛି, ମାନେ ସପୋଜ ଆପଣଙ୍କର ଡକୁମେଣ୍ଟରେ ମିସମ୍ୟାଚ୍ କରୁଛି, ଆପଣଙ୍କର ଆକାଉଣ୍ଟ ନମ୍ବର ଭୁଲ ଦେଇଛନ୍ତି ବା ଆପଣଙ୍କର ରିସିପ୍ଟ ନମ୍ବର ଭୁଲ ଦେଇଛନ୍ତି, ପାସବୁକ୍ ନମ୍ବର ଭୁଲ ଦେଇଛନ୍ତି, ତ ସେଇ କ୍ଷେତ୍ରରେ ତାଙ୍କୁ ନୋଟିସ୍ ଦିଆଯାଉଛି ଯେ ଆପଣଙ୍କର ଏଇଟା ଡେଫିସିଏନ୍ସି ରହିଛି, ଆପଣ ଏଇଟାକୁ ଆଉଥରେ ରିସବମିଟ୍ କରନ୍ତୁ। ତ ରିସବମିଟ୍ କରିବେ କେତେବେଳେ ନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ଡେଡ଼ଲାଇନ୍ ଦେଇଛି, 45 ଦିନ ଭିତରେ ସେମାନେ ତାଙ୍କର ପ୍ରୋସିଡିଓର କରିବେ। ପ୍ରୋସିଡିଓର ହେଲା ଭିତରେ ଯଦି ଆପଣଙ୍କର ସକ୍ସେସଫୁଲ୍ ହେଇଛି, ତାହେଲେ ସେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଦେବେ। ତେବେ ଯେଉଁ ଆପଣ ରିସବମିଟ୍ କରିବେ, ସେଇ ଯେଉଁ ରିସବମିଟ୍ଟା ଏପର୍ଯ୍ୟନ୍ତ ୱେବସାଇଟ୍ରେ ଆସିନାହିଁ। The facility to see the exact deficiencies and thereafter the link to resubmit on the portal shall be enabled shortly. ତ ଏଇ ଯେଉଁ ରିସବମିଟ୍ କରିବାର ଯେଉଁ ପ୍ରୋସେସଟା ପୋର୍ଟାଲରେ ଏପର୍ଯ୍ୟନ୍ତ ଏନେବଲ୍ କରାହେଇନି, ଯାହାଫଳରେ ଯଦି ଯେଉଁମାନଙ୍କର ବି ରିଜେକ୍ଟ ହେଇଥିବ, ତ ସେମାନେ ଆଉ ଥରେ ରିସବମିଟ୍ କରିପାରିବେ ନାହିଁ ବର୍ତ୍ତମାନ, କିନ୍ତୁ ଫ୍ୟୁଚରରେ ଆସିବ ବୋଲି ଏଇଟା ଏଇ ୱେବସାଇଟ୍ରେ ଦିଆଯାଇଛି। ତେବେ ଫ୍ରେଣ୍ଡସ୍, ଆଗକୁ ମଧ୍ୟ ଜାଣିବା ଯେ ଆପଣଙ୍କର ରିଫଣ୍ଡର କ'ଣ ଷ୍ଟାଟସ୍ ରହିଛି। ତ ଦେଖନ୍ତୁ, ଏଠି ମୁଁ ଗୋଟେ ଷ୍ଟାଟସ୍ ଚେକ୍ କରୁଥିଲି। ଫ୍ରେଣ୍ଡସ୍, ସେଠି ଆଧାର ନମ୍ବର ଏବଂ ମୋବାଇଲ ନମ୍ବର ଦେଲା ପରେ ଯେତେବେଳେ ଆପଣ ଗେଟ୍ OTP ଦେଉଛନ୍ତି, OTP ଦେଇ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଆପ୍ଲାଏ ହେଇଛି, ଏଠି ସବୁ ଗୁଡ଼ାକ ଅଣ୍ଡର ପ୍ରୋସେସିଂ ଅଛି। ତାମାନେ ଏଠି କୌଣସି ପ୍ରକାର ରିଜେକ୍ସନ୍ ହେଇନାହିଁ। ତ ଯେଉଁଟା ରିଜେକ୍ସନ୍ ହେବ, ଅଣ୍ଡର ପ୍ରୋସେସିଂ ସେ ଜାଗାରେ ଆପଣଙ୍କର ଏଠି ଦେଖେଇଦେବ ଯେ ଏଇଟା ରିଜେକ୍ଟ ହେଇଛି ବା ଏଠି କିଛି ଡେଫିସିଏନ୍ସି ଅଛି, ଯେଉଁଟାକି ଆପଣଙ୍କୁ ସେ ଇଣ୍ଟିମେଟ୍ କରିବେ। କିନ୍ତୁ ଏଠି ଯେଉଁ ମୁଁ ଟ୍ରାକିଂ କରୁଛି, ଏଠି ଯେଉଁ ଯେଉଁ ବଣ୍ଡ ପାଇଁ ଏଠି କ୍ଲେମ୍ ଆପ୍ଲାଏ କରାଯାଇଥିଲା, ସବୁ ଗୁଡ଼ାକ ଏଠି ଅଣ୍ଡର ପ୍ରୋସେସିଂ ଅଛି। ତ ଆପଣମାନେ ଲଗ୍ଇନ୍ କରିନେ ଚେକ୍ କରିନେବେ ଯେ ଆପଣଙ୍କର କେଉଁ ଷ୍ଟେଜ୍ରେ ଅଛି, ଅଣ୍ଡର ପ୍ରୋସେସିଂ ଅଛି ନା ପ୍ରୋସେସ୍ଡ ହେଇଗଲାଣି ନା ରିଜେକ୍ଟ ହେଇଯାଇଛି। ଯଦି ରିଜେକ୍ଟ ହେଇଯାଇଛି, ତାହେଲେ ଆପଣ ରିଆପ୍ଲାଏ ମଧ୍ୟ କରିପାରିବେ, କିନ୍ତୁ ରିଆପ୍ଲାଏର ଲିଙ୍କ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଛାଡ଼ି ନାହିଁ। ତେବେ ଫ୍ରେଣ୍ଡସ୍, ଏସବୁ ଜିନିଷ ଥିଲା ଆଜିର ଭିଡ଼ିଓରେ। ଆପଣମାନଙ୍କ ପାଇଁ ମୁଁ ଏ ଅପଡେଟ୍ଟି ନେଇ ଆସିଥିଲି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ, ନମସ୍କାର।